ରକ୍ଷା କରି ରଥଯାତ୍ରା ପରିଚାଳନା କରିବା ଉଚିତ, ଯାହାଦ୍ୱାରା ଚଳିତ ବର୍ଷ ରଥଯାତ୍ରା ତ୍ରୁଟିଶୂନ୍ୟ ଭାବେ ସମାପନ ହୋଇପାରିବ। ରଥଯାତ୍ରା କେବଳ ଗୋଟିଏ କି ଦୁଇ ଦିନର ଇଏ ଯାତ୍ରା ନୁହଁ, ଯଦିଓ ଏହାକୁ ନବଦିନ ଯାତ୍ରା କୁହାଯାଏ। ଏହା ସମ୍ପନ୍ନ ହୋଇଥାଏ ନୀଳାଦ୍ରି ବିଜେ ନୀତି ଦିନ। ଏହି ସମୟ ଭିତରେ ଘୋଷଯାତ୍ରା, ହେରା ପଞ୍ଚମୀ, ଆଡ଼ପ ମଣ୍ଡପ ବିଜେ ଓ ଦର୍ଶନ, ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପରି ନୀତି ମାନେ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତି ସମୟରେ ଅସଂଖ୍ୟ ଲୋକେ ପୁରୀକୁ ଆଗମନ କରିଥାନ୍ତି। ତେଣୁ ଆଗାମୀ କିଛି ଦିନ ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପ୍ରଭୁ ଜଗନ୍ନାଥଙ୍କ ଆଦେଶ ଭାବେ ମନେ କରି ନିଜ ନିଜ ସେବା ପ୍ରଦାନ କରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି। ସୂଚନା ଅନୁସାରେ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ସ୍ତରରେ ପହଞ୍ଚିଛି। ସୁରକ୍ଷା ପାଇଁ ଯାହା ଏଠି ବର୍ତ୍ତମାନ ଆମର ଡିଜି ମହାଶୟ ଏଠି ତାଙ୍କର ରିପୋର୍ଟିଂରେ ତାଙ୍କର ମନ୍ତବ୍ୟ ରଖୁଥିଲେ, ସୁରକ୍ଷା ପାଇଁ 220 ପ୍ଲାଟୁନ ଫୋର୍ସ, ପୁଲିସ ଫୋର୍ସ, 2 unit ODRAF, NDRF ସହିତ 475 CCTV camera, 28 ଜରୁରୀକାଳୀନ ପ୍ରସ୍ଥାନ ବା ଏକ୍ଜିଟ୍ ପଏଣ୍ଟର ବ୍ୟବସ୍ଥା ମଧ୍ୟ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଆବଶ୍ୟକତାକୁ ମନେକରି କରାଯାଇଛି। ଭିଡ଼ ପରିଚାଳନା ପାଇଁ ରାପିଡ ଆକ୍ସନ ଫୋର୍ସ ଏବଂ ଅନ୍ୟାନ୍ୟ ଟାକ୍ଟିକାଲ ୟୁନିଟ୍ର ନିୟୋଜନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାମାନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ଟ୍ରାଫିକ ନିୟନ୍ତ୍ରଣ, ଗମନାଗମନ ବ୍ୟବସ୍ଥା ମଧ୍ୟ ଏ ସମସ୍ତ ବ୍ୟବସ୍ଥା ଆଦି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସୁରକ୍ଷା ଦାୟିତ୍ୱରେ ଥିବା ଆପଣମାନେ ସମସ୍ତେ ହେଉଛନ୍ତି ବିଶେଷଜ୍ଞ। ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆପଣମାନଙ୍କର ପାଖରେ ନିଜ ନିଜର ବୃତ୍ତି ଉପରେ ଦକ୍ଷତା ମଧ୍ୟ ରହିଛି। ତେଣୁ ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ, କିନ୍ତୁ ଜଣେ ସାଧାରଣ ଭକ୍ତର ଦୃଷ୍ଟିରୁ ମୁଁ କିଛି ପ୍ରସଙ୍ଗ ଉତ୍ଥାପନ କରିବି। ଆଶା କରୁଛି ଆପଣମାନେ ତାକୁ ଧ୍ୟାନ ଦେବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସମନ୍ୱୟ। ରଥଯାତ୍ରାରେ ଅଧିକାଂଶ ଅଧିକାରୀ ଓ କର୍ମଚାରୀମାନଙ୍କର ଦୀର୍ଘଦିନର ବହୁ ବଡ଼ ଅଭିଜ୍ଞତା ରହିଛି। ଗତ 2 ବର୍ଷ ମଧ୍ୟରେ ଯାହା କିଛି ଅଘଟଣ ଘଟିଛି, ସେ ବିଷୟରେ ତଦନ୍ତ ମଧ୍ୟ ହୋଇଛି ଏବଂ ତାହାର କାରଣ ସମ୍ପର୍କରେ ତର୍ଜମା ମଧ୍ୟ ହୋଇଛି ଏବଂ ତାହାର ନିରାକରଣ ମଧ୍ୟ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ତାର ପ୍ରସ୍ତାବନା ଅଛି, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ତେଣୁ ସମସ୍ୟା କ'ଣ ଓ ତାର ସମାଧାନ କ'ଣ, ଏ ସମସ୍ତ କଥା ଆପଣମାନେ ହିଁ ବିଶେଷ ଭାବରେ ଜାଣିପାରନ୍ତି ଏବଂ ଜାଣିଥାନ୍ତି। ଯଦି ଦାୟିତ୍ୱର ସହ ସମନ୍ୱୟ ରକ୍ଷା କରି କାମ କରାଯାଇପାରିବ, ତାହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମର ସବୁ କାମ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ମହାପ୍ରଭୁଙ୍କ ରୀତିନୀତି। ମୁଁ ଆଜି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଗତ 2 ବର୍ଷ ଭିତରେ ଯେଉଁ ଛୋଟ ବଡ଼ ଅଘଟଣ ହୋଇଛି, ସେ ସବୁ ସତ୍ତ୍ୱେ ପ୍ରଭୁଙ୍କ ସେବକମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି, ଯେଉଁଥିପାଇଁ ଆପଣମାନେ ପ୍ରଶଂସନୀୟ। ମୁଁ ଆଶା ସମସ୍ତ ରୀତିନୀତି ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବ। ଆପଣମାନେ ସମସ୍ତେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମ୍ପୂର୍ଣ୍ଣ କରାଇବେ, କାରଣ ଆସନ୍ତା ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ସକାଳୁ ବଡ଼ଦାଣ୍ଡରେ ଉପସ୍ଥିତ ଭକ୍ତ ଏବଂ ସାରା ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆଖି ରଥ ଉପରେ ହିଁ ରହିଥିବ। କେତେବେଳେ ପ୍ରଭୁ ରଥାରୂଢ଼ ହେବେ ଏବଂ କେତେବେଳେ ରଥଟଣା ହୋଇ ପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରିବେ। ତେଣୁ ସମସ୍ତ ସେବକ ଏହାକୁ ମନରେ ରଖି ନିଜ ନିଜର ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରିବେ। ଦ୍ୱିତୀୟ, ରଥ ଏବଂ ରଥ ବେଢ଼ାର ସୁରକ୍ଷା। ଗତ ବର୍ଷ ଯେଉଁ ଭୁଲ ହୋଇଥିଲା, ମୁଁ ଆଶା କରୁଛି ଚଳିତ ବର୍ଷ ଏଥିରେ ନିଶ୍ଚିତ ଭାବରେ ସୁଧାର କରାଯିବ। ଆଉ ସେଥିପାଇଁ ଆବଶ୍ୟକୀୟ ତାହାର କିଭଳି ଭାବରେ ପରିଚାଳନା କରାଯିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ହେଇସାରିଛି। ମୁଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛି ଯେ ନିୟମ ଅନୁସାରେ ଯେତେ ଆବଶ୍ୟକୀୟ କର୍ଡନ ପାସ୍।
କର୍ଡନ ପାସ୍ ପ୍ରଦାନ କରିବା କଥା, ତାଠାରୁ ଗୋଟିଏ ବି ଅଧିକ କର୍ଡନ ପାସ୍ ଇସ୍ୟୁ କରିବେ ନାହିଁ। କେବଳ ପ୍ରଭୁଙ୍କ ରୀତିନୀତି ସହିତ ଜଡ଼ିତ ଥିବା ସେବାୟତ ଅଧିକାରୀଙ୍କର ବ୍ୟତୀତ ଅନ୍ୟ କୌଣସି ଅନଧିକୃତ ବ୍ୟକ୍ତି କର୍ଡନ ଯେପରି ଇନର କର୍ଡନରେ ଉପସ୍ଥିତ ନ ରୁହନ୍ତି, ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ପ୍ରଦାନ କରିବେ। ଯଦି କୌଣସି ବ୍ୟକ୍ତି, ଅଧିକାରୀ କିମ୍ବା ସେବାୟତ ଅନଧିକୃତ ଭାବେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଅପମାନ ନକରି ଶାଳୀନତା ସହିତ ମନ୍ଦିରକୁ ପ୍ରବେଶ, ଶାଳୀନତା ସହିତ ଭିତରକୁ ପ୍ରବେଶ ପାଇଁ ବାରଣ କରିକି ସସମ୍ମାନେ ତାଙ୍କୁ ବାହାରକୁ ନେଇଯିବେ। ଏଥିପାଇଁ କର୍ଡନ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସୁରକ୍ଷା କର୍ମଚାରୀଙ୍କୁ ମଧ୍ୟ ଆବଶ୍ୟକ ପ୍ରଶିକ୍ଷଣ ଇଏ ପ୍ରଦାନ କରିବା ଉଚିତ। ତୃତୀୟରେ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଭିଡ଼ ନିୟନ୍ତ୍ରଣ। ଅନୁକୂଳ ପାଗ ଯୋଗୁଁ ଏବର୍ଷ ରେକର୍ଡ ସଂଖ୍ୟକ ଜଗନ୍ନାଥ ପ୍ରେମୀଙ୍କର ଆଗମନ ହେବାର ସମ୍ପୂର୍ଣ୍ଣ ଭାବରେ ଆଶା କରାଯାଉଛି। ଗତ ବର୍ଷ ହେରା ପଞ୍ଚମୀ ଦିନ ହୋଇଥିବା ବିଶେଷ ସୁରକ୍ଷା ବୈଠକରେ ମୁଁ ଯାହା କହିଥିଲି, ଆଜି ପୁଣି ଥରେ ତାକୁ ଉଲ୍ଲେଖ କରୁଛି। ଭିଡ଼ ନିୟନ୍ତ୍ରଣ ପାଇଁ AI camera, drone camera କିମ୍ବା ଅନ୍ୟ ଉପକରଣ ମୁତୟନ କରାଯାଇପାରେ, କିନ୍ତୁ ଯଦି ତାକୁ ଉପଯୋଗ କରି କାର୍ଯ୍ୟରେ ପରିଣତ କରି ନପାରିବେ, ତାହାର କିଛି ମାନେ ନାହିଁ। ତେଣୁ ଯଦି ଏସବୁ ଉପକରଣକୁ ମୁତୟନ କରାଯାଉଛି, ତେବେ ତାକୁ ନିୟମିତ ଭାବେ ମନିଟର ମଧ୍ୟ ତାର କରାଯିବା ଉଚିତ ଏବଂ ସେଥିପାଇଁ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଏ ବାବଦରେ ଆମର ଜିଲ୍ଲା ପ୍ରଶାସନ ସହିତ ପରିଚାଳନା ସମିତିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ସମସ୍ତ ଟିମ୍ ଏହାକୁ ସମ୍ପୂର୍ଣ୍ଣ ଭାବରେ ନଜରରେ ରଖିବେ। ରଥଯାତ୍ରାକୁ ଯେକୌଣସି ମହିଳା ଏକାକୀ ଆସି ସୁରକ୍ଷିତ ଭାବେ ପୁଣି ଥରେ ନିଜ ବାସସ୍ଥାନକୁ ଫେରିଯିବା ପାଇଁ ବିଶ୍ୱାସ ଜାଗ୍ରତ କରିବା ଆମ ସୁରକ୍ଷା ପରିଚାଳନାର ଏକ ଅଂଶ ମଧ୍ୟ ହେବା ଉଚିତ। ମୁଁ ତ ପ୍ରଥମରେ କ୍ୟାମେରା କଥା କହିଲି। କ୍ୟାମେରାକୁ ମନିଟରିଂ କରିବା ପାଇଁ ଆମର ସମସ୍ତ ଯେଉଁ ଆବଶ୍ୟକ ଯେଉଁମାନେ ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରଖିବା କଥା। ଉପଯୁକ୍ତ ସମୟରେ ତାକୁ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିବା କଥା। ଯଦି କିଛି ଅଘଟଣ ଘଟେ, ତାକୁ ରିଏଲ୍ ଟାଇମ୍ରେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇବାର ନିହାତି ଇଏ ଆବଶ୍ୟକ ମନେ କରୁଛି। ଏବେ ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ରଖିଥିଲି, ଚତୁର୍ଥରେ ନାରୀ ସୁରକ୍ଷା କଥା। ଏଭଳି ଏକ ବିଶାଳ ଅବସରରେ ସବୁବେଳେ କିଛି ନା କିଛି ଅସାମାଜିକ ବ୍ୟକ୍ତିବିଶେଷ ଭିଡ଼ର ସୁଯୋଗ ନେଇକି ମହିଳା ଝିଅମାନଙ୍କୁ ଅସଦାଚରଣ ମଧ୍ୟ କରିବାର ଅନେକ ସମୟରେ ନଜର ମଧ୍ୟ ଆସିଥାଏ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ସଂଖ୍ୟକ ମହିଳା ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବାର ଆବଶ୍ୟକତା ଉଚିତ କରାଯିବା ଉଚିତ। ଯଦି କେହି ଅସାମାଜିକ ବ୍ୟକ୍ତି ମହିଳାଙ୍କ ପ୍ରତି ଅସଦାଚରଣ କରେ, ତୁରନ୍ତ ତାକୁ ଏମିତି ଶିକ୍ଷା ଦେବା ଉଚିତ ଯେ ଭବିଷ୍ୟତରେ କେବେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ସେ କେବେ ଚିନ୍ତା ବି କରିବ ନାହିଁ। ପଞ୍ଚମରେ ଆମେ ବର୍ତ୍ତମାନ ଏକ ବିଶେଷ ପ୍ରକାରର ପରିସ୍ଥିତି ଦେଇକରି ଆମେ ସମସ୍ତେ ଗତି କରୁଛେ। ଧର୍ମୀୟ ସ୍ଥଳୀ, ଧର୍ମୀୟ କାର୍ଯ୍ୟକ୍ରମ ଉପରେ ଆକ୍ରମଣ କରି ହାନି ପହଞ୍ଚାଇବା ପାଇଁ ସବୁବେଳେ ଗୋଟିଏ କିଛି ଲୋକ ଚେଷ୍ଟା କରିଥାନ୍ତି। ଏହାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ଏବଂ ତାକୁ ମଧ୍ୟ ସମସ୍ତଙ୍କ ନଜରରେ ରହିବା ମଧ୍ୟ ଉଚିତ। ମୁଁ ନିଶ୍ଚିତ ଆମ ରାଜ୍ୟର ସୁଦକ୍ଷ ଅଧିକାରୀମାନେ ଏହା ସୁନିଶ୍ଚିତ କରିଛନ୍ତି। ତେଣୁ ଆଗାମୀ କିଛି ଦିନ ପାଇଁ we should not let our guard down even for a moment. ଷଷ୍ଠରେ, ଏତେ ବଡ଼ ଯାତ୍ରାରେ ବିଭିନ୍ନ କାରଣରୁ ସବୁ ସତର୍କତା ସତ୍ତ୍ୱେ ଦୁର୍ଘଟଣା ହେଉ କି ଅଘଟଣ ହୋଇଯାଇପାରେ। ତେଣୁ ଏଭଳି ସମୟରେ ପ୍ରତ୍ୟେକଟି ଜୀବନ ବଞ୍ଚାଇବା ପାଇଁ ଆମର ଲକ୍ଷ୍ୟ ରହିବା ଉଚିତ। ଏଥିପାଇଁ ଅଗ୍ନିଶମ ବିଭାଗ ସବୁ ପ୍ରକାରର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ଭିଡ଼ ମଧ୍ୟରେ ମଧ୍ୟ ଆମ୍ବୁଲାନ୍ସ ଓ ଷ୍ଟ୍ରେଚରର ସୁଗମ ମୁଭମେଣ୍ଟ ପାଇଁ ସେଫ୍ କରିଡର ସଦାସର୍ବଦା ରହିବା ଆବଶ୍ୟକ। ସମୁଦ୍ରରେ ଅଘଟଣକୁ ଏଡ଼ାଇବା ପାଇଁ ଯଥେଷ୍ଟ ସଂଖ୍ୟକ ଲାଇଫ୍ ଗାର୍ଡ ଏବଂ ଡାଇଭର ଡିପ୍ଲୟ ହେବା ମଧ୍ୟ ଆବଶ୍ୟକତା ଅଛି। ଆବଶ୍ୟକ ହେଲେ ଅଧିକ ସଂଖ୍ୟକ ନଡ଼ିଆଙ୍କୁ ବି ଟେମ୍ପୋରାରୀ ସେମାନଙ୍କୁ ମଧ୍ୟ ଡିପ୍ଲୟ ଇଏ କରାଯାଇପାରେ। ସପ୍ତମରେ ଯାନବାହନ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା, ଭିଡ଼ ପରିଚାଳନା ନିୟନ୍ତ୍ରଣ, ପାନୀୟ ଜଳ ବ୍ୟବସ୍ଥା ଆଦି ଅନେକ ଜରୁରୀ ବିଷୟ ସୁଚାରୁ ରୂପେ ପରିଚାଳନା କରିବାର ମଧ୍ୟ ଇଏ ଗୋଟେ ବହୁତ ବଡ଼ ଆବଶ୍ୟକତା ମନେ ହେଉଛି। ସମଗ୍ର ପୁରୀ ଏବଂ ତାର ଆଖପାଖ ଅଞ୍ଚଳର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟର ଖାଦ୍ୟ ଏବଂ ଷ୍ଟ୍ରିଟ୍ ଫୁଡ଼ର ମାନ ଉପରେ ମଧ୍ୟ କଡ଼ା ନଜର ରଖିବାର ଅତ୍ୟନ୍ତ ଆବଶ୍ୟକ ଅଛି। ଆଜିଠାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସହିତ ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟର ମାନକୁ ବି ଯାଞ୍ଚ କରାଯିବା ନିତ୍ୟାନ୍ତ ଆବଶ୍ୟକ। ଏହି ସମୟରେ ଅନେକ ସଂସ୍ଥା ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ସେମାନେ ନିଃଶୁଳ୍କ ଖାଦ୍ୟ ବ୍ୟବସ୍ଥା ମଧ୍ୟ ବିଭିନ୍ନ ରଥଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ କରିଥାନ୍ତି। କିନ୍ତୁ ବଡ଼ଦାଣ୍ଡ ଉପରେ ଯେମିତି ଏସବୁ କାର୍ଯ୍ୟକ୍ରମ ଅଯଥା ଟ୍ରାଫିକ୍ ମୁଭମେଣ୍ଟର ବାଧା ସୃଷ୍ଟି କେମିତି ନ କରାଯାଇପାରିବ, ସେଥିପ୍ରତି ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ପ୍ରଥମେ ସୁରକ୍ଷା, ତାପରେ ଯାଇ ଆବଶ୍ୟକୀୟ ସୁବିଧା। ଅଷ୍ଟମରେ ପାଣିପାଗ ବିଭାଗ ସୂଚନା ଅନୁସାରେ ରଥଯାତ୍ରା ଦିନ କିଭଳି ପରିସ୍ଥିତି ରହିବ, ବର୍ଷା ହେବ ନା ଗୁଳୁଗୁଳି ହେବ, ତାକୁ ଦୃଷ୍ଟିରେ ରଖି ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ଯଦି ଗୁଳୁଗୁଳି ହୁଏ ତେବେ ଆମ୍ବୁଲାନ୍ସ, ସ୍ୱେଚ୍ଛାସେବୀ, ଜଳସେଚନ ବ୍ୟବସ୍ଥା, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଆବଶ୍ୟକ ଜରୁରୀକାଳୀନ ଚିକିତ୍ସା ସେବାର ସୁବନ୍ଦୋବସ୍ତ ହେବା ଜରୁରୀ ଅଟେ। ନବମରେ ପୁରା ଏନ୍ଏଚ୍ରେ ମୋବାଇଲ ହସ୍ପିଟାଲ ଏବଂ ଆକ୍ସିଡେଣ୍ଟ ରିକଭରି ଭ୍ୟାନ୍ ଯଥେଷ୍ଟ ପରିମାଣରେ ଡିପ୍ଲୟ ହେବାର ଆବଶ୍ୟକତା ଅଛି। ଯଦି କୌଣସି ଦୁର୍ଘଟଣା ଘଟେ, ଦୁର୍ଘଟଣାଗ୍ରସ୍ତଙ୍କୁ ତୁରନ୍ତ ଡାକ୍ତରଖାନା ନେବା ଆବଶ୍ୟକ। ବଡ଼ଦାଣ୍ଡର ଉଭୟ ପଟୁ, ସିଂହଦ୍ୱାର ପଟୁ ଏବଂ ଗୁଣ୍ଡିଚା ମନ୍ଦିର ପଟୁ ଫ୍ରି ଫ୍ଲୋଇଂ କରିଡର ହେବାର ଆବଶ୍ୟକ। ଆମ୍ବୁଲାନ୍ସ, ଫାୟାର ଗାଡ଼ିର ଅବାଧ ଚଳପ୍ରଚଳ ପାଇଁ ଏସବୁ ଆବଶ୍ୟକତା ଅଛି। ଏଣୁ ଫ୍ରି ଫ୍ଲୋଇଂ କରିଡର କେମିତି ହେଇପାରିବ, ଆଗରୁ ବି କରାଯାଉଛି, ଆଉ ଟିକେ ତାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏହି 3 ଦିନ ବି ପୁରୀ ମୁଖ୍ୟ ଡାକ୍ତରଖାନା ସହିତ ଆଖପାଖର ସବୁ ଯେଉଁ ଡାକ୍ତରଖାନା ଗୁଡ଼ିକ ଯେଉଁଠି ବି ଆମର ଅଛି, ହାଇ ଆଲର୍ଟ ମୋଡ଼ରେ ଟିକେ ରଖାଯିବାର ଆବଶ୍ୟକତା ଅଛି। ଏଥିପାଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଟିକେ ଅଧିକ ଧ୍ୟାନ ଦେବେ। ଦଶମ, ନବଯୌବନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ସେବାୟତଙ୍କ ସହିତ ସମନ୍ୱୟ ରକ୍ଷା କରି ପ୍ରତ୍ୟେକ ନୀତିକାନ୍ତିକୁ ସୁଚାରୁ ରୂପେ ପାଳନ କରିବେ। ଏଥିସହିତ ମନ୍ଦିର ପ୍ରଶାସନ ବିଭିନ୍ନ ମଞ୍ଚ ମାଧ୍ୟମରେ ଭକ୍ତଙ୍କୁ ନୀତିକାନ୍ତି ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧରେ ଡାକବାଜି ଯନ୍ତ୍ର, ସୋସିଆଲ ମିଡ଼ିଆ ମାଧ୍ୟମରେ ସୂଚନା ପ୍ରଦାନ କରିବା ହେବେ। ଟ୍ରାଫିକ୍ ଚଳାଚଳର ସଦ୍ୟତମ ସ୍ଥିତି ନିୟମିତ ବ୍ୟବଧାନରେ ଆମର ଯେଉଁ FM radio, ସାମାଜିକ ଗଣମାଧ୍ୟମ, ବିଭାଗୀୟ ୱେବସାଇଟ୍ ତଥା ଟେଲିଭିଜନ ମାଧ୍ୟମରେ ପ୍ରଦାନ କରିବେ। ଯେକୌଣସି ଗୁଜବ ସୃଷ୍ଟିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଏଥିପାଇଁ ସାଇବର ପୁଲିସର ଏକ ବିଶେଷ ଟିମ୍ ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ନଜର ରଖିବା ଆବଶ୍ୟକ ଅଟେ। ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି ଗତ 2 ବର୍ଷ ଧରି ସମୟ ଅନୁଯାୟୀ ପରିଚାଳିତ ଇଏ ହେଇ ଆସୁଅଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଚଳିତ ବର୍ଷ ମଧ୍ୟ ସମସ୍ତ ସେବାୟତ ବନ୍ଧୁଗଣ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତିକୁ ସୁପରିଚାଳନା କରିବେ, ଏ ବିଶ୍ୱାସ ମୋର ଅଛି। ଓଡ଼ିଶା ପୁଲିସ ତାର ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତିଙ୍କର ପୋଲିସ କଲସ ପୁରସ୍କାରରେ ସମ୍ମାନିତ ହେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଏହି ପୁରସ୍କାରର ମର୍ଯ୍ୟାଦା ରଖି ଆମର ପୋଲିସ ବାହିନୀର ଅଧିକାରୀ ଓ କର୍ମଚାରୀମାନେ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବେ ବୋଲି ମୋର ପୁରା ଭରସା ରହିଛି। ମୁଁ ପ୍ରାର୍ଥନା କରୁଛି ଯେ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରି ପୋଲିସ ବିଭାଗ ସୁନାମଧନ୍ୟ ପାଉ। ପରିଶେଷରେ ଏମିତି କହିବି ଯେ ମହାପ୍ରଭୁଙ୍କର ସହିତ ଆମର ସମ୍ପର୍କ ଇଏ ଭାବର ସମ୍ପର୍କ। ତେଣୁ ଭାବର ସମ୍ପର୍କକୁ ସମ୍ମାନ ଦେଇ ଆପଣମାନେ ସମସ୍ତେ ନିଜ ନିଜର ଦାୟିତ୍ୱ ପାଳନ କରନ୍ତୁ ଏବଂ ବିଶେଷ କରିକି ସମନ୍ୱୟ ରକ୍ଷା କରି ଆମେ ସମସ୍ତେ କାମ କରିବା। ସମସ୍ତ ଭକ୍ତ ଯେପରି ଏକ ସୁଖଦ ଆଧ୍ୟାତ୍ମିକ ଅନୁଭବ ନେଇ ମହାପ୍ରଭୁଙ୍କୁ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ। ଏଥିରେ ଆମ ସମସ୍ତଙ୍କର ସଫଳତା, ଆମ ସମସ୍ତଙ୍କର ପୁଣ୍ୟ। ସମସ୍ତଙ୍କୁ ଧନ୍ୟବାଦ ଦେଇ ରଥଯାତ୍ରାର ଶୁଭକାମନା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।